ନମସ୍କାର ଦର୍ଶକ ବନ୍ଧୁ, ବର୍ଷ ଥିଲା 2006 ଆଉ କରାଚିରେ ହେଉଥାଏ ଭାରତ ପାକିସ୍ତାନ ମ୍ୟାଚ୍, ମାନେ ପାକିସ୍ତାନ ଭିତରେ ଭାରତ ପାକିସ୍ତାନ ମ୍ୟାଚ୍। ଆଉ ସେତେବେଳେ ପାକିସ୍ତାନର ରାଷ୍ଟ୍ରପତି ପରଭେଜ ମୁଶାରଫ ଏମିତି କିଛି କଥା କହିଥିଲେ, ଯେଉଁ କଥା ପାଇଁ ଏମିତି କିଛି ଆକ୍ଟିଭିଟିସ୍ ଦେଖେଇଥିଲେ ଭାରତୀୟ ଖେଳାଳିମାନେ, ଯୋଉଟା ଇତିହାସ ବନିଯାଇଥିଲା। ସେ ସମୟରେ ପାକିସ୍ତାନର ରାଷ୍ଟ୍ରପତି ପରଭେଜ ମୁଶାରଫ ମହେନ୍ଦ୍ର ସିଂ ଧୋନିଙ୍କର ଲମ୍ବା ବାଳକୁ ଦେଖି ଏଇଆ କହିଥିଲେ, ଏହି ମ୍ୟାଚ୍ ତ ଭାରତ ହାରିବ, ଭାରତ ହାରି ସାରିଲା ପରେ ଏ ଯୋଉ ଲମ୍ବା ବାଳବାଲା ଖେଳାଳି ଅଛି, ତାକୁ ଆମେ ଆମ ପଡ଼ିଆରେ ନଚେଇବା, ମୁଜରା କରେଇବା। କିନ୍ତୁ ପାକିସ୍ତାନର ରାଷ୍ଟ୍ରପତି ପରଭେଜ ମୁଶାରଫ ଆଉ ପାକିସ୍ତାନର ଖେଳାଳିମାନଙ୍କୁ ଭାରତର ଏଇ ଲମ୍ବା ବାଳବାଲା ଖେଳାଳି ଏମିତି କିଛି କାମ କଲେ, ଏମିତି କିଛି ପ୍ରଦର୍ଶନ କଲେ, ଲାଗିଲା ଯେମିତି ସେମାନେ ତାଙ୍କ ପଡ଼ିଆରେ ମହେନ୍ଦ୍ର ସିଂ ଧୋନିଙ୍କୁ ନଚେଇବାକୁ ଚାହୁଁଥିଲେ, କିନ୍ତୁ ତାଙ୍କରି ପଡ଼ିଆରେ, ତାଙ୍କରି ମାଟିରେ, ତାଙ୍କରି ରାଷ୍ଟ୍ରପତି ଆଉ ତାଙ୍କରି ଖେଳାଳିଙ୍କୁ ମହେନ୍ଦ୍ର ସିଂ ଧୋନି ତାଙ୍କର ଦମଦାର ଖେଳ ଦ୍ୱାରା ତାଙ୍କରି ପଡ଼ିଆରେ ସେମାନଙ୍କୁ ନଚେଇଦେଲେ। ଆଉ ପରିସ୍ଥିତି ଏମିତି ହେଇଥିଲା, ଏଇ ମ୍ୟାଚର ଆରମ୍ଭରୁ ଯୋଉ ରାଷ୍ଟ୍ରପତି ଭଡ଼ଭଡ଼ ହେଇ କଥା କହୁଥିଲା ନଚେଇବ ବୋଲି, ଏଇ ମ୍ୟାଚ୍ ପରେ ପରେ ତଳମୁହାଁ ହେଇ ପଳେଇ ଯାଇଥିଲେ। କ'ଣ ରହିଛି ପୁରା କାହାଣୀ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ଆସିଲେ ଆପଣଙ୍କୁ ବହୁତ ସାରା ମଜା ଲାଗିବ, ଖୁସି ବି ଲାଗିବ। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଆପଣ ଏ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଲାଗିବ। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ସ୍ପେଶାଲ ଭିଡ଼ିଓରେ। କରାଚିର ଏହି ଷ୍ଟାଡିୟମରେ ଭାରତର ସେତେବେଳର କ୍ୟାପ୍ଟେନ୍ ରାହୁଲ ଦ୍ରାବିଡ଼ ଫାଷ୍ଟ ଟସ୍ ଜିତି ବୋଲିଂ କରିବେ ବୋଲି ନିଷ୍ପତ୍ତି ନିଅନ୍ତି ଆଉ ପାକିସ୍ତାନ ତାର ଓପନିଂ ବ୍ୟାଟ୍ସମ୍ୟାନକୁ ପଠାଏ ଖେଳିବା ପାଇଁ। ରାହୁଲ ଦ୍ରାବିଡ଼ ଜାହିର ଖାନକୁ ବୋଲିଂର ଭାର ଦିଅନ୍ତି ଆଉ ପାକିସ୍ତାନର ଏହି ଓପନିଂ ବ୍ୟାଟ୍ସମ୍ୟାନ ଜାହିର ଖାନଙ୍କ ବଲ୍କୁ ତ ମାରନ୍ତି, କିନ୍ତୁ ସେକେଣ୍ଡ ଡାଉନ୍ ବୋଲର ଅଜିତ ଅଗରକରଙ୍କ ବଲ୍କୁ ବି ଏମାନେ ମାରିବା ଆରମ୍ଭ କରନ୍ତି। ପରିସ୍ଥିତି ଏମିତି ହେଇଥିଲା, 10 ଓଭର ଆସୁ ଆସୁ ଏମାନେ ତାଙ୍କ ସ୍କୋରକୁ ପହଞ୍ଚେଇ ଦେଇଥିଲେ 55 ରନ୍। ଆଉ ପାକିସ୍ତାନର ଦର୍ଶକ, ପାକିସ୍ତାନର ଖେଳାଳିମାନେ ଏଇଆ ଭାବି ଦେଇଥିଲେ, ପଡ଼ିଆ ଆମର, ମାଟି ଆମର, ଆଉ ଜିତିବୁ ବି ଆମେ। କାହିଁକି ନା ଏଇ ଦୁଇ ବ୍ୟାଟ୍ସମ୍ୟାନ ଯୋଉ ଟାଇପର ମାଡ଼ ମାରୁଥିଲେ, ସମସ୍ତଙ୍କୁ ଏଇଆ ଲାଗୁଥିଲା ବୋଧହୁଏ ଏଇ ଦୁଇ ବ୍ୟାଟ୍ସମ୍ୟାନ ପୁରା ଖେଳ ସାରିକି ହିଁ ଆସିବେ। କିନ୍ତୁ ଭାରତର କ୍ୟାପ୍ଟେନ ରାହୁଲ ଦ୍ରାବିଡ଼ ଚାଲାକ କରି ଶ୍ରୀଶାନ୍ତଙ୍କୁ ବଲ୍ ଦିଅନ୍ତି ପକେଇବା ପାଇଁ ଆଉ ଶ୍ରୀଶାନ୍ତ ବୋଲିଂ କରିବେ। ଆଉ ପାକିସ୍ତାନର ଏହି ଦୁଇ ବ୍ୟାଟ୍ସମ୍ୟାନ ଭାବିଲେ, ଇଏ ହେଉଛି ନୂଆ ପିଲା, ନୂଆ ଖେଳାଳି, ୟା ବଲ୍କୁ ବି ଆମେ ସେମିତି ନାଧିନ ଧେନା ଦେବୁ। କିନ୍ତୁ ହେଇଥିଲା କିଛି ଅଲଗା। ଶ୍ରୀଶାନ୍ତଙ୍କ ବଲ୍କୁ ଏମାନେ ବୁଝିପାରିନଥିଲେ ଆଉ ଏମାନେ ଆଉଟ୍ ହେଇଯାଇଥିଲେ। ଶ୍ରୀଶାନ୍ତ ଦୁଇଟା ୱିକେଟ ନେଇଯାଇଥିଲେ ଆଉ ତାପରେ ଏମାନେ 10 ଓଭର ତ ଧୁମ୍ ପିଟିଥିଲେ। ଭାରତୀୟ ଦର୍ଶକମାନଙ୍କ ଭିତରେ ଗୋଟେ ନିରାଶର ଛାୟା ଖେଳି ଯାଇଥିଲା। ସେମାନେ ଭାବୁଥିଲେ, ଏଇ କ୍ରମରେ ଯଦି ରନ୍ ଯିବ, ବୋଧହୁଏ ଏମାନେ 350 ଉପରକୁ ନେଇଯିବେ। ସେଥିପାଇଁ ଯେତେବେଳେ ଏଇ ଦୁଇ ୱିକେଟ ପଡ଼ିଗଲା, ସେତେବେଳେ ଭାରତୀୟ ଦର୍ଶକମାନଙ୍କ ଭିତରେ ଯୋଉ ନିରାଶର ଛାୟା ଥିଲା, ସେଟା ଖୁସିକୁ କନଭର୍ଟ ହେଇଗଲା, ଖୁସିକୁ ପରିବର୍ତ୍ତନ ହେଇଗଲା। ଆଉ ପୁରା ପାକିସ୍ତାନ ଟିମ୍ 50 ଓଭର ଖେଳି 287 ରନ୍ର ଟାର୍ଗେଟ ଦିଅନ୍ତି ଭାରତୀୟ ଟିମ୍କୁ ତାଙ୍କରି ପଡ଼ିଆରେ। ଆଉ ସେତେବେଳେ ସମୟରେ 287 ରନ୍ 50 ଓଭରରେ ଦେଖିବାକୁ ଗଲେ ଗୋଟେ ବଡ଼ ଟାର୍ଗେଟ କହିଲେ ଭୁଲ ହବନି। 287 ରନ୍ର ଟାର୍ଗେଟ। ଆଉ ଏପଟକୁ ଯଦି ଦେଖିବା, ଏକ ରାଷ୍ଟ୍ରପତି ପରଭେଜ ମୁଶାରଫର ଏଇ ଯୋଉ ଗାଲୁଆମି କଥାବାର୍ତ୍ତା, ଏ ଯୋଉ କଡ଼ା ଚ୍ୟାଲେଞ୍ଜ, ମାନେ ଯାହା ବି ହଉ ଭାରତୀୟ ଟିମ୍କୁ ତାଙ୍କରି ପଡ଼ିଆରେ हर हाल में हर काल में ଏହି ମ୍ୟାଚ୍ ଜିତିବା ଜରୁରୀ ଥିଲା। ଆଉ ଏହି ଟାର୍ଗେଟକୁ ହିଟ୍ କରିବା ପାଇଁ କ୍ୟାପ୍ଟେନ ରାହୁଲ ଦ୍ରାବିଡ଼ଙ୍କ ସହିତ ଗୌତମ ଗମ୍ଭୀର ଆସନ୍ତି ଖେଳିବା ପାଇଁ। ଆଉ ପାକିସ୍ତାନ ତରଫରୁ ଫାଷ୍ଟ ବୋଲିଂର ଭାର ଦିଆଯାଏ ମହମ୍ମଦ ସାମିଙ୍କୁ। ଆଉ ମହମ୍ମଦ ସାମିଙ୍କ ଓଭରରେ, ଫାଷ୍ଟ ଓଭରରେ 2 ରନ୍ ନେଇ ଗୌତମ ଗମ୍ଭୀର ନିଜର ଖାତା ଖୋଲିବା ସହିତ ଦଳର ଖାତା ଖୋଲନ୍ତି। ଆଉ କ୍ୟାପ୍ଟେନ ରାହୁଲ ଦ୍ରାବିଡ଼ ମହମ୍ମଦ ସାମିର ଓଭରରେ ବ୍ୟାକ୍ ଟୁ ବ୍ୟାକ୍ ଚାରି ମାରି ସ୍କୋରକୁ 5 ଓଭର ଆସୁ ଆସୁ ପହଞ୍ଚେଇ ଦିଅନ୍ତି 17 ରନ୍। ଆଉ ଭାରତର ଏହି ଓପନିଂ ବ୍ୟାଟ୍ସମ୍ୟାନ ଭାବି ଚିନ୍ତି ଖେଳକୁ ଆଗକୁ ନିଅନ୍ତି। ଏଠି 10 ଓଭର ଆସୁ ଆସୁ ଭାରତର ସ୍କୋର ପହଞ୍ଚି ଯାଇଥିଲା 42 ରନ୍ରେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ଟାର୍ଗେଟକୁ ଦେଖିବା, ଯୋଉ କ୍ରମରେ ରନ୍ ରେଟ୍ ଥିଲା ବହୁତ କମ୍ ଥିଲା। ସେଥିପାଇଁ ଏହି ଦୁଇ ବ୍ୟାଟ୍ସମ୍ୟାନ ଖୋଲିକି ଖେଳିବାକୁ ଆରମ୍ଭ କରନ୍ତି।
ଆଉ ତାପରେ ମହମ୍ମଦ ସାମିର ବଲ୍କୁ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ମାରିକି ଖେଳନ୍ତି। ଆଉ ଏ ଦୃଶ୍ୟ ମହମ୍ମଦ ସାମିକୁ ହଜମ ହୁଏନି। ସେ ଆସି ଗୌତମ ଗମ୍ଭୀରଙ୍କୁ କୁହନ୍ତି, "ମୋ ବଲ୍କୁ ମାରିବା ତମ ଔକାତରେ ବାହାରେ।" ଆଉ ୟାରି ଜବାବରେ ଗୌତମ ଗମ୍ଭୀର ବ୍ୟାକ୍ ଟୁ ବ୍ୟାକ୍ ଦିଟା ଚାରି ମାରି ଏକ ସଲିଡ୍ ଜବାବ ଦିଅନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ସବୁକିଛି ଠିକଠାକ ଚାଲୁଥିଲା, ଯେତେବେଳେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଟ୍ରାକକୁ ପଳେଇ ଆସିଥିଲେ, ରନ୍ ରେଟ୍ ବି ପାଖାପାଖି ଆସିଯାଇଥିଲା, କିନ୍ତୁ ଏହି ସମୟରେ ଲାଗିଥିଲା ଭାରତକୁ ଗୋଟେ ବଡ଼ ଝଟକା। ମାନେ ଗୌତମ ଗମ୍ଭୀର 38 ରନ୍ କରି ଆଉଟ୍ ହେଇଯାଆନ୍ତି। ଆଉ ଗୌତମ ଗମ୍ଭୀର ଆଉଟ୍ ହେବା ଦ୍ୱାରା, ଆଉ ଗୌତମ ଗମ୍ଭୀର ଯେତେବେଳେ ଆଉଟ୍ ହେଇଯାଇଥିଲେ, ପାକିସ୍ତାନର କି ଖୁସି ଲୋ ବୋପା! ପୁରା ଷ୍ଟାଡିୟମରେ ପାକିସ୍ତାନୀ ଦର୍ଶକମାନେ ଛିଡ଼ା ହେଇକି ଖୁସି ବନେଇଥିଲେ। ଆଉ ଏବେ ଆସନ୍ତି ଯୁବରାଜ ସିଂ। ଦର୍ଶକ ବନ୍ଧୁ, ଏଠି 23 ଓଭର ଆସୁ ଆସୁ ଭାରତର ସ୍କୋର ପହଞ୍ଚିଥିଲା ମାତ୍ର 100 ରନରେ। ଆଉ ଏହି ସିଚୁଏସନକୁ ଦେଖି ଯୁବରାଜ ସିଂ ଭାବିଲେ, ଯଦି ରନ୍ ନ ବାହାରିବ ତାହେଲେ ଆମେ ତ ଟାର୍ଗେଟକୁ ହିଟ୍ କରିପାରିବାନି। ତେଣୁ ଯୁବରାଜ ସିଂ ପାକିସ୍ତାନର ଯୋଉ ବୋଲର ଥିଲେ, ସମସ୍ତଙ୍କ ବଲକୁ ଚାରିପଟକୁ ପିଟି ପିଟିକିରି ଖେଳିଲେ। ଚାରିପଟକୁ ସଟ୍ ପରେ ସଟ୍ ମାରି ଚାଲିଲେ। ମାନେ ପାକିସ୍ତାନର ବୋଲର ମାନେ ବୁଝିପାରିନଥିଲେ, ଜାଣିପାରିନଥିଲେ କୋଉ ପଟକୁ ବଲ୍ ପକେଇଲେ ରନ୍ ହବନି। ସେ ଯୋଉ ଟାଇପର ବୋଲିଂ କରୁଥିଲେ, ସମାନ ଷ୍ଟ୍ରାଟେଜିରେ ଯୁବରାଜ ସିଂ ଚାରିପଟକୁ ଖାଲି ରନ୍ ପରେ ରନ୍, ଚାରିପଟକୁ ଖାଲି ସଟ୍ ପରେ ସଟ୍ ମାରି ଚାଲିଥିଲେ। ବଲ୍ ଯାଉଥିଲା, କିନ୍ତୁ ଫିଲ୍ଡର ହାତରେ ପଡୁନଥିଲା, ସେଟା ବାଉଣ୍ଡ୍ରି ବାହାର। କିନ୍ତୁ କ'ଣ ହବ ଦର୍ଶକ ବନ୍ଧୁ, ଏଇ ଟାଇମରେ ଭାରତକୁ ଲାଗିଥିଲା ଆଉ ଗୋଟେ ବଡ଼ ଝଟକା। ମାନେ ଦର୍ଶକ ବନ୍ଧୁ, ମହମ୍ମଦ ସାମିଙ୍କ ବଲରେ ରାହୁଲ ଦ୍ରାବିଡ ଆଉଟ୍ ହେଇଯାନ୍ତି। ଆଉ ଦର୍ଶକ ବନ୍ଧୁ, ରାହୁଲ ଦ୍ରାବିଡ 50 ରନ୍ କରି ଆଉଟ୍ ହେଇଥିଲେ, କିନ୍ତୁ ଖେଳିଥିଲେ ପାଖାପାଖି 80ରୁ ଅଧିକ ବଲ୍ ଖେଳିଥିଲେ, କିନ୍ତୁ ରନ୍ କରିଥିଲେ 50 ରନ୍। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତି ମହେନ୍ଦ୍ର ସିଂ ଧୋନି। ଯୋଉ ମହେନ୍ଦ୍ର ସିଂ ଧୋନିଙ୍କର ଲମ୍ବା ବାଳକୁ ଦେଖି ୟାଙ୍କ ରାଷ୍ଟ୍ରପତି ପରଭେଜ ମୁଶାରଫ ଏହା କହିଥିଲେ, ଏହି ଖେଳାଳିକୁ ଆମେ ପଡ଼ିଆରେ ନଚେଇବା, ମୁଜରା କରାଇବା, ଏମାନଙ୍କୁ ହରେଇକି ଏଇ ଖେଳାଳିକୁ ଆମେ ନଚେଇବା। ଏବେ ସେଇ ଖେଳାଳି ମହେନ୍ଦ୍ର ସିଂ ଧୋନି ସେଇ ତାଙ୍କରି ପଡ଼ିଆରେ ଖେଳିବାକୁ ଆସିଛନ୍ତି। ଆଉ ଭାରତକୁ ଏହି ମ୍ୟାଚ୍ ଜିତିବାକୁ ହେଲେ ଆଉ 118 ବଲରେ 146 ରନ୍ର ଦରକାର ହେଉଥିଲା। ଆଉ ମହମ୍ମଦ ସାମିଙ୍କ ବଲକୁ ମହେନ୍ଦ୍ର ସିଂ ଧୋନି ଚୌକା ମାରି ଅଭିନନ୍ଦନ ଜଣାନ୍ତି। ଆଉ ତାପରେ ପାକିସ୍ତାନର ବୋଲର ଇଫ୍ତାରଙ୍କ ବଲକୁ ବି ଧୋନି ଚାରି ମାଧ୍ୟମରେ ସ୍ୱାଗତ କରନ୍ତି। ମାନେ ଏମାନଙ୍କ ବଲକୁ ମହେନ୍ଦ୍ର ସିଂ ଧୋନି ଏମିତି ମାରୁଥିଲେ, ଏମିତି ମାରୁଥିଲେ, କେତେବେଳେ ମହେନ୍ଦ୍ର ସିଂ ଧୋନି 29 କରିଦେଲେ ମାତ୍ର କିଛି ମିନିଟ ଭିତରେ, ସେଟା ଜଣା ପଡ଼ିଲା। ଏବେ ଭାରତକୁ ଜିତିବା ପାଇଁ ଦରକାର ହେଉଥିଲା 82 ରନ୍, ମାନେ ଶେଷ 10 ଓଭର। ପ୍ରିୟ ଦର୍ଶକ ବନ୍ଧୁ, ଏହି ପରିସ୍ଥିତିରେ ଏହି ମ୍ୟାଚ୍ ଜିତିବା ଏତେ ବି ସହଜ ନଥିଲା, କିନ୍ତୁ ଏଠି ଜିତିବା ବି ସେତେଟା ଜରୁରୀ ଥିଲା। କାହିଁକି ନା ୟାଙ୍କ ରାଷ୍ଟ୍ରପତି ଯୋଉ ଚ୍ୟାଲେଞ୍ଜ ମାରି, ୟାଙ୍କ ରାଷ୍ଟ୍ରପତି ଯୋଉ ବେଜିତ କରି, ଖାଲି ମହେନ୍ଦ୍ର ସିଂ ଧୋନି ବେଜିତ ହେଇନଥିଲେ, କହିବାକୁ ଗଲେ ପୁରା ଭାରତୀୟ ଖେଳାଳିମାନଙ୍କୁ ଏ ପରଭେଜ ମୁଶାରଫ ଯୋଉ ପାକିସ୍ତାନର ରାଷ୍ଟ୍ରପତି ଥିଲେ, ସମସ୍ତଙ୍କୁ ଆକ୍ଷେପ କରି କହିଥିଲେ। ସେଥିପାଇଁ ଏହି ମ୍ୟାଚଟା ଜିତିବା ବହୁତ ଜରୁରୀ ଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ସିଚୁଏସନ। ଗୋଟେ ପଟରେ ମହେନ୍ଦ୍ର ସିଂ ଧୋନି ଭାବି ଚିନ୍ତି ସଟ୍ ପରେ ସଟ୍ ମାରୁଥିଲେ, କିନ୍ତୁ ତାଙ୍କ ସାଥ ଯିଏ ଦଉଥିଲେ ଯୁବରାଜ ସିଂ, ତାଙ୍କ ଗୋଡ଼ରେ ଯନ୍ତ୍ରଣା ଅନୁଭବ ହେଇଥିଲା। କିନ୍ତୁ ତାପରେ ବି ସମାନ ଷ୍ଟ୍ରାଟେଜିରେ ସେ ଖେଳୁଥିଲେ। ଏଠି ଜିତିବା ପାଇଁ ଦରକାର ହେଉଥିଲା 66 ରନ୍ର ଦରକାର ହେଉଥିଲା, ଆଉ ବଲ୍ ଥିଲା 48ଟା ବଲ୍। ଆଉ ଏଇ ପରିସ୍ଥିତିରେ ମହେନ୍ଦ୍ର ସିଂ ଧୋନି ଗୋଟେ ଚାରି ମାରି ଦର୍ଶକମାନଙ୍କୁ ଖୁସି କରିଦିଅନ୍ତି। ଆଉ ଯୁବରାଜ ସିଂ ବି ଏଠି 90 ବଲରେ ଶତକ କରି ପୁରା ଭାରତୀୟ ଦର୍ଶକମାନଙ୍କୁ ଖୁସିରେ ବିଭୋର କରିଦିଅନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଜିତିବା ପାଇଁ ଭାରତକୁ 42 ରନ୍ର ଦରକାର ହେଉଥିଲା। ହାତରେ ଥିଲା 36ଟା ବଲ୍। ଆଉ ଏହି ପରିସ୍ଥିତିରେ ମହେନ୍ଦ୍ର ସିଂ ଧୋନି ଖେଳୁଥାନ୍ତି, କିନ୍ତୁ ଏ ପାକିସ୍ତାନର ବେହୁଦା ଓ ଗର୍ବିତିଆ ଅହଙ୍କାରିଆ ଦର୍ଶକମାନଙ୍କୁ ଦେଖନ୍ତୁ, ମହେନ୍ଦ୍ର ସିଂ ଧୋନିଙ୍କୁ ମାନସିକ ସ୍ତରରେ ଚାପ ପକାଇବା ପାଇଁ ଯେତେବେଳେ ଦେଖିଲେ ଏ ମ୍ୟାଚ୍ ତାଙ୍କ ହାତରୁ ଖସିଯିବାକୁ ବସିଲାଣି ତାଙ୍କରି ପଡ଼ିଆରେ, ମାନସିକ ସ୍ତରରେ ମହେନ୍ଦ୍ର ସିଂ ଧୋନିଙ୍କୁ ଚାପ ପକାଇବା ପାଇଁ ସେମାନେ ଚିଲେଇ ଚିଲେଇ ତାଙ୍କ ଲମ୍ବା ବାଳକୁ ଆକ୍ଷେପ କରି କହିଲେ। କିନ୍ତୁ କିଛି ଫରକ ପଡ଼ିନଥିଲା। ରେଜଲ୍ଟ କ'ଣ ହେଇଥିଲା? ଏମାନଙ୍କର ଚିତ୍କାର ଯେତେ ଜୋରରେ ହେଉଥିଲା, ମହେନ୍ଦ୍ର ସିଂ ଧୋନି ସେତିକି ଜୋରରେ ଗୋଟେ ବିଶାଳ ଛକ୍କା ମାରନ୍ତି ଗୋଟେ ପଟରେ ମହେନ୍ଦ୍ର ସିଂ ଧୋନି, ଆଉ ଗୋଟେ ପଟରେ ଯୁବରାଜ ସିଂ। ମାନେ ପାକିସ୍ତାନର ବୋଲରମାନଙ୍କ ବଲକୁ ନିର୍ଘାତ ମାଡ଼। ପରିସ୍ଥିତି ଏମିତି ହେଇଥିଲା, ଯୋଉଠି ରନ୍ ଅଧିକ ଥିଲା, ବଲ୍ କମ୍ ଥିଲା, ସେଇ ପରିସ୍ଥିତିରେ ଏବେ ସିଚୁଏସନ୍ ଏମିତି ମୋଡ଼କୁ ପଳେଇ ଆସିଥିଲା, ଜିତିବା ପାଇଁ ଦରକାର ହେଉଥିଲା 12 ରନ୍ ଆଉ ହାତରେ ଥିଲା 22ଟା ବଲ୍। ଏବେ ଷ୍ଟ୍ରାଇକ୍ରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି, ବୋଲିଂ କରୁଛନ୍ତି ପାକିସ୍ତାନର ଦୁର୍ଦାନ୍ତ ବୋଲର, ପାକିସ୍ତାନର ଚର୍ଚ୍ଚିତ ବୋଲର ମହମ୍ମଦ ସାମି। ମହମ୍ମଦ ସାମି ବୋଲିଂ କରନ୍ତି ଆଉ ମହମ୍ମଦ ସାମିଙ୍କର ଏହି ବଲ୍କୁ ସିଧା ସିଧା ମହେନ୍ଦ୍ର ସିଂ ଧୋନି ବିଶାଳ ଛକ୍କା ମାରନ୍ତି। ଆଉ ଏଇ ଛକ୍କା ଦେଖି ଯେଉଁ ପାକିସ୍ତାନର ଦର୍ଶକମାନେ ଭୋ ଭୋ ହେଉଥିଲେ, ଯେଉଁ ପାକିସ୍ତାନର ଦର୍ଶକମାନେ ଭୁକୁଥିଲେ, ସେମାନଙ୍କ ମୁହଁ ଏମିତି ବନ୍ଦ ହେଇଯାଇଥିଲା। ଆପଣମାନେ ଦେଖିଥିବେ, ଯେଉଁ ଜୋକ ମୁହଁରେ ଲୁଣ ଦେଲେ ଜୋକ ଯେମିତି କୁଞ୍ଚି କାଞ୍ଚି କୁଞ୍ଚି କାଞ୍ଚି ହେଇକି ଛୋଟଟେ ହେଇଯାଏନି, ପାକିସ୍ତାନର ଦର୍ଶକମାନଙ୍କର ମୁହଁ ବି ସେମିତି ବନ୍ଦ ହେଇଯାଇଥିଲା ଯେତେବେଳେ ମହେନ୍ଦ୍ର ସିଂ ଧୋନି ବିଶାଳ ଛକ୍କା ମାରିଥିଲେ। ଏବେ ଜିତିବା ପାଇଁ 6 ରନ୍, ହାତରେ ବଲ୍ ଅଛି ସଫିସିଏଣ୍ଟ, ମାନେ ହାତରେ ଆହୁରି ଅଛି 21ଟା ବଲ୍। ଏବେ ନେକ୍ସଟ ବଲ୍ ନେଇ ଆସିବେ ମହମ୍ମଦ ସାମି ଆଉ ସାମିଙ୍କ ବଲ୍କୁ ମହେନ୍ଦ୍ର ସିଂ ଧୋନି ଉଠେଇ ମାରନ୍ତି ସିଧା ମୁଣ୍ଡ ଉପରେ। ବଲ୍ ଯାଇ ବାଉଣ୍ଡ୍ରି ବାହାରେ, 6 ରନ୍। ଆଉ ଭାରତ ପାକିସ୍ତାନର ପଡ଼ିଆରେ, ପାକିସ୍ତାନର ମାଟିରେ ଏହି ମ୍ୟାଚକୁ ଜିତିଯାଏ। ଆଉ ଏଇ ମ୍ୟାଚ୍ ଆରମ୍ଭ ପୂର୍ବରୁ ତାଙ୍କର ଯୋଉ ରାଷ୍ଟ୍ରପତି ପରଭେଜ ମୁଶାରଫ କହୁଥିଲେ, ଏ ଲମ୍ବା ବାଳୁଆ ଖେଳାଳିକୁ ଆମେ ଆମ ପଡ଼ିଆରେ ନଚେଇବୁ, ମୁଜରା କରେଇବୁ, ସେଇ ଲମ୍ବା ବାଳୁଆ ଖେଳାଳି ଏମାନଙ୍କ ମୁହଁରେ ଏମିତି ଶକ୍ତ ଚାପୁଡ଼ା ମାରିଲା ନିଜ ଖେଳ ଦ୍ୱାରା, ଶେଷରେ ରାଷ୍ଟ୍ରପତି ମହାଶୟ ଜଣକ ଆଉ କାହାକୁ କିଛି ନ କହି ନିଜ ମାଟିରେ, ନିଜ ପଡ଼ିଆରେ ତଳ ମୁହାଁ ହେଇ ବାହାରକୁ ପଳେଇଲା। ଯଦି ଏ ଦେଶର ରାଷ୍ଟ୍ରପତିଙ୍କର ଅବସ୍ଥା ଏମିତି ହୁଏ, ଭାବନ୍ତୁ ଏଇ ଦେଶର ଖେଳାଳି, ଏ ଦେଶର ଦର୍ଶକମାନଙ୍କର ଅବସ୍ଥା କେମିତି ହେଇଥିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମ୍ୟାଚକୁ ଭାରତ ଜିତି ଏହି ପାକିସ୍ତାନମାନଙ୍କୁ ଜଣେଇ ଦେଇଥିଲା, ମେଟର ଏଇଟା ନୁହେଁ ଖେଳ କୋଉଠି ହେଉଛି, ଖେଳ କାହା ସହିତ ହେଉଛି। ମେଟର ଏଇଟା, ଯଦି ଭାରତ ବିପକ୍ଷରେ ପାକିସ୍ତାନ ଅଛି, ତାହେଲେ ଭାରତ ଇତିହାସ ସାକ୍ଷୀ ଅଛି, ଭାରତ ପାକିସ୍ତାନକୁ ପିଟି ପିଟି ହରେଇଛି, ହରେଇ ଆସୁଛି, ହରେଇଥିଲା ଆଉ ଆଗକୁ ହରେଇବ ବି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ଯଦି ଟିକେ ବି ତ୍ରୁଟି ଆପଣଙ୍କୁ ଲାଗେ, ତାହେଲେ ନିଜ ଭାଇଟା ଭାବିକି କ୍ଷମା କରିଦେବେ। ପୁଣି ଦେଖା ହବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।